କ୍ରୀଡ଼ା ଓ ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା ଦିନିକିଆ ପାରାଦ୍ୱୀପ ଗସ୍ତ କରିଛନ୍ତି। ଓଡ଼ିଶାରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା କାର୍ଯ୍ୟକାରୀ କରିବା ସହିତ ସ୍ଥାନୀୟ ଅଞ୍ଚଳର ଯୁବ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ କରାଯାଉଛି। ପାରାଦ୍ୱୀପରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହ ଏଠାରେ ଫୁଟବଲ, କବାଡ଼ି, ହକି ଭଳି ପ୍ରଭୃତି ଖେଳର ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଶ୍ରୀ ବେହେରା ପାରାଦ୍ୱୀପର ଚାରୋଟି ସ୍ଥାନ ପରିଦର୍ଶନ କରିଛନ୍ତି। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟଜୀବୀମାନେ ଦୀର୍ଘ ଦିନ ଧରି ଦାବି କରୁଥିବା ସ୍ୱତନ୍ତ୍ର ଜେଟି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ବୋଟ୍ ଯୋଗେ ପାରାଦ୍ୱୀପ ମାଛଧରା ବନ୍ଦରରୁ ମହାନଦୀ ମୁହାଣ ନିର୍ମାଣ ପ୍ରଭୃତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ କରାଯିବା ସହିତ ସ୍ୱତନ୍ତ୍ର ଜେଟ୍ ସମ୍ପର୍କରେ ବିଚାର ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ଗସ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ।
ରାଜ୍ୟ ଯୁବ କ୍ରୀଡ଼ା ବିଭାଗ ଓ IT ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ପାରାଦ୍ୱୀପ ଗସ୍ତ କରିଥିଲେ। ତାଙ୍କ ଗସ୍ତ କାଳ ଭିତରେ ପାରାଦ୍ୱୀପ ସହରରେ କିଭଳି କ୍ରୀଡ଼ାର ଭିତ୍ତିଭୂମି ପଡ଼ିପାରିବ ଏବଂ ସେ ବିଷୟରେ ବିଭିନ୍ନ ଜାଗା ଗସ୍ତ କରିଥିଲେ ଏବଂ ପରିଦର୍ଶନ କରିଥିଲେ ଏବଂ ଦୁଇ ତିନିଟି ଜାଗା ସେ ସିଲେକ୍ଟ କରିଛନ୍ତି। ତା ଭିତରୁ କେଉଁଠି କ୍ରୀଡ଼ାର ଭିତ୍ତିଭୂମି ବ୍ୟବସ୍ଥା କରିବେ ଏବଂ ତା ସହିତ ମତ୍ସ୍ୟଜୀବୀ, ପାରମ୍ପରିକ ମତ୍ସ୍ୟଜୀବୀ ଓ ମତ୍ସ୍ୟଜୀବୀମାନଙ୍କର ବିକାଶ ପାଇଁ ନୂଆ ଜେଠି ନିର୍ମାଣ ଏବଂ ଯେଉଁ ନୂଆ ଅକ୍ସନ୍ ହଲ୍, ପୁରୁଣା ଅକ୍ସନ୍ ହଲ୍ ତାକୁ କେମିତି ଏକ୍ସଟେନସନ୍ କରାଯିବ ଓ ଅନ୍ୟ ବିଷୟରେ ଆଲୋଚନା କରିଥିଲେ, ସ୍ଥାନୀୟ ପ୍ରଶାସନ ଆଲୋଚନା କରିଥିଲେ।
ମୁଁ ବିଶେଷ କରି ପାରାଦ୍ୱୀପ ମ୍ୟୁନିସିପାଲିଟିରେ ଯେଉଁ ମିନି ଷ୍ଟାଡ଼ିୟମ୍ ଦିଆହେଇଥିଲା, ତା'ର ଏପର୍ଯ୍ୟନ୍ତ ଫିଲ୍ଡ ଆଇଡେଣ୍ଟିଫିକେସନ୍ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କ୍ରୀଡ଼ାର ଯେଉଁ ଗୁରୁତ୍ୱ ଦିଆହେଉଛି, କ୍ରୀଡ଼ାର ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ଆମର ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଗତ କିଛି ବର୍ଷ ଧରି ଆମର ହକି ୱାର୍ଲଡ଼ କପ୍ଠୁ ଆରମ୍ଭ କରି କମନୱେଲ୍ଥ ଟେବୁଲ୍ ଟେନିସ୍ ଏବଂ ପ୍ରୋ ହକି ଲିଗ୍, ବିଭିନ୍ନ ଯେଉଁ ଆୟୋଜନ ସବୁ କରିଛି ଆମର ରାଜ୍ୟ, ସେଥିପାଇଁ ଭୁବନେଶ୍ୱର ମଧ୍ୟ ଆପଣ ଜାଣନ୍ତି ଯେ ଦେଶର କ୍ରୀଡ଼ାର ରାଜଧାନୀ ଭାବରେ ବର୍ତ୍ତମାନ ପରିଚିତ। ଏବଂ ବର୍ତ୍ତମାନ ଆମର 314 ଗୋଟି ବ୍ଲକ ଏବଂ 149 ଗୋଟି ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିରେ NAC municipality କର୍ପୋରେସନରେ ଦିଆହେଇଥିଲା ମିନି ଷ୍ଟାଡ଼ିୟମ୍ ପ୍ରୋଜେକ୍ଟ 20 ଲକ୍ଷ ଟଙ୍କା। ଆମର ସବୁ ଜାଗାରେ ବର୍ତ୍ତମାନ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ପାରାଦ୍ୱୀପର ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ଏରିଆ ଯେହେତୁ ପୋର୍ଟ ଏରିଆ ଭିତରେ ଆସୁଛି, ଆମକୁ ଜାଗା ମିଳିନଥିଲା। କିନ୍ତୁ ADM ମଧ୍ୟ ଆଜି ଥିଲେ ଏବଂ ସେ ମଧ୍ୟ ଆମେ ତିନିଟି ଗୋଟି ଫିଲ୍ଡ ଭିଜିଟ୍ କରିଛୁ। ତା ଭିତରେ ଗୋଟେ ଫିଲ୍ଡ ଆମେ ଆଇଡେଣ୍ଟିଫାଏ କରିଛୁ। ତା'ର ସବୁ ଯାହା ଆବଶ୍ୟକୀୟ କାଗଜପତ୍ର କାମ ହେଲା ପରେ ଆମେ ନିଶ୍ଚୟ ତା କାମକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।